ବିବାହ ବନ୍ଧନରେ ବାନ୍ଧିହେବେ ଅଲି ଫାଜଲ ଏବଂ ରିଚା ଚଢା। ଭାଇରାଲ ହେଉଛି ସେମାନଙ୍କ ବାହାଘର କାର୍ଡ। ବଲିଉଡ ଅଭିନେତା ଅଲି ଫାଜଲ ଏବଂ ରିଚା ଚଢା ଅକ୍ଟୋବରରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏନେଇ ବାହାଘରର ସମସ୍ତ ପ୍ରସ୍ତୁତି କରିଦେଲେଣି। ତେବେ ତାଙ୍କ ବିବାହ ସମ୍ପର୍କୀୟ ଖବର ଜାଣିବାକୁ ପ୍ରଶଂସକ ଚାହିଁ ରହିଛନ୍ତି। ଏହାରି ଭିତରେ ରିଚା ଅଲିଙ୍କ ବିବାହ ନିମନ୍ତ୍ରଣ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାର୍ଡଟି ଡିଆସିଲି ଖୋଳ ପରି ଦେଖାଯାଉଛି, ଯାହାର ଚିତ୍ର ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ବଲିଉଡ ଅଭିନେତ୍ରୀ ରିଚା ଚଢା ଅକ୍ଟୋବର 4ରେ ପ୍ରେମିକ ଅଲି ଫଜଲଙ୍କୁ ବିବାହ କରିବାକୁ ଯାଉଛନ୍ତି। ମୁମ୍ବାଇରେ ସେମାନଙ୍କର ବିବାହ ଅନୁଷ୍ଠିତ ହେବ। ବାହାଘର ପରେ ପରିବାର, ବନ୍ଧୁ ଏବଂ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ରିସେପସନ ପାର୍ଟିର ଆୟୋଜନ କରାଯିବାର ଯୋଜନା ରହିଛି। ରିଚାଙ୍କ ବାହାଘର ପାଇଁ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ଫଙ୍କସନ୍ ସବୁ ସେପ୍ଟେମ୍ବର 30ରୁ ଆରମ୍ଭ ହେବ। ତିନୋଟି ପ୍ରି ୱେଡିଂ ଫଙ୍କସନରେ କକଟେଲ, ସଙ୍ଗୀତ ଏବଂ ମେହେନ୍ଦି ସେରିମୋନିକୁ ସାମିଲ କରାଯାଇଛି। କେଉଁ ଡିଜାଇନର ପୋଷାକ ରିଚା ପିନ୍ଧିବେ ତାହା ଜଣାପଡ଼ିନାହିଁ। ରାଜସ୍ଥାନର ପ୍ରସିଦ୍ଧ ପାରିବାରିକ ଗହଣା ବ୍ୟବସାୟୀ ଖାଜନଚିଙ୍କ ଡିଜାଇନର ଗହଣା ସେ ବାହାଘରରେ ପିନ୍ଧିବେ। ଗତ 2020ରେ ରିଚାଙ୍କ ବାହାଘର ହେବାକୁ ଥିବାବେଳେ କୋଭିଡ ପାଇଁ ଏଥିରେ ବିଳମ୍ବ ହୋଇଥିଲା। 2012ରେ ରିଲିଜ୍ ହୋଇଥିବା ମଲ୍ଟି ଷ୍ଟାର ଫିଲ୍ମ ଫୁକ୍ରେରେ ଅଲି ଓ ରିଚା ଏକାଠି କାମ କରିଥିଲେ। ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।